ଢେଙ୍କାନାଳ ଟାଉନ୍ ଥାନା କୁମ୍ଭାର ସାହି ହତ୍ୟାକାଣ୍ଡ ମାମଲା। ଢେଙ୍କାନାଳ ଟାଉନ୍ ଥାନା ଆଗରେ ଧାରଣାରେ ବସିଲେ ସ୍ଥାନୀୟ ଲୋକେ। ତୁରନ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଦାଶରଥୀ ସେଠୀଙ୍କର ମୃତ୍ୟୁ ହୋଇଛି। ଗତ ଡିସେମ୍ବର 25 ତାରିଖରେ ଦାଶରଥୀ ସେଠୀ ତାଙ୍କ ବାସଭବନରେ ପୁଅର ଜନ୍ମଦିନ ପାଳିବା ପାଇଁ ପ୍ରସ୍ତୁତ ହେଉଥିଲେ। ଘରେ ଚାଲିଥିଲା ନାଚଗୀତର ଆସର। ହଠାତ୍ ପଡ଼ୋଶୀ ଗଗନ ବେହେରା ଏବଂ ଜିତୁ ବେହେରା ସେଠାରେ ପହଞ୍ଚି ଦାଶରଥୀଙ୍କୁ ଗାଳିଗୁଲଜ କରିବା ସହିତ କାଠ ଫାଳିଆରେ ମାଡ଼ ମାରିଥିଲେ। ଆକ୍ରମଣରେ ଦାଶରଥୀ ଗୁରୁତର ହୋଇପଡ଼ିଥିବା ବେଳେ ପ୍ରଥମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ନିଆଯାଇଥିଲା। ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଆକ୍ରମଣ କରିଥିବା ଦୁଇ ଭାଇ ଫେରାର ଅଛନ୍ତି। ପୋଲିସ ଦୁଇଟି ଟିମ୍ କରି ଉଭୟଙ୍କୁ ଖୋଜୁଥିବା ବେଳେ ଘର ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ମାରିଦେଲେ ମୋ ସ୍ୱାମୀଙ୍କୁ। ମୁଁ ଧାଇଁ ଆଇଲି ଥାନାକୁ। ଥାନା ବାଲା ମ୍ୟାଡ଼ାମ କହିଲେ, କୋଉଆରେ ଆଇଛ ମାଉସୀ? ମୁଁ କହିଲି, ମୋ ସ୍ୱାମୀଙ୍କୁ ମାରିଦେଲେ ମା, ମାନେ ଥାନା ମୋର କିଛି କର, ଆସ ମୋ ସାଙ୍ଗରେ। ନା, ତମେ କିଏ ଗୋଟେ ମାରୁଥିଲ କି ଜନ୍ମଦିନ କେବେ ତମର ଭୁଲ ହେଲା।
ପୋଲିସ ନିଶ୍ଚିତ ଭାବରେ ସିରିୟସ୍ ଥିଲା, କିନ୍ତୁ ଏଇଟା ଯେହେତୁ ଆଜି ଡେଥ୍ ହେଇଗଲା ତାଙ୍କର, ଆହୁରି ଆମେ ଏକ୍ସଟ୍ରା ଆକ୍ଟିଭନେସ୍ ଦେଖେଇକି ତାଙ୍କୁ ସଫଳ ହେଇଛୁ। 2-3 ଘଣ୍ଟା ଭିତରେ ତାକୁ ଅଟକ ରଖିବା ପାଇଁ ସଫଳ ହେଇଛୁ। ନିଶ୍ଚିତ ଭାବରେ ଦ୍ୱିତୀୟ ବ୍ୟକ୍ତି ଯିଏ ଆସାମୀ, ତାକୁ ବି ଆମେ ଅତି ଶୀଘ୍ର।